ଆଜ୍ଞା, ଆଜି ଚୈତ୍ର ପୂର୍ଣ୍ଣମୀ। ଏଠି ମାଙ୍କ ପୀଠରେ ଇଏ ଏକ ନିଆରା ପରମ୍ପରା, ନିଆରା ବିଧି, ନିଆରା ସଂସ୍କୃତି। ଆଜି ଚୈତ୍ର ପୂର୍ଣ୍ଣିମା ରାତିରେ ଆମର 9ଟା 22 ପରେ ଚିତ୍ରା ନକ୍ଷତ୍ର ଲାଗିଯିବ। ଆପଣ ଜାଣିଥିବେ, ଯେଉଁଥର ଚିତ୍ରା ନକ୍ଷତ୍ର ପ୍ରାୟ ଲାଗିଥାଏ ଏବଂ ଚୈତ୍ର ପୂର୍ଣ୍ଣମୀ ହୋଇଥାଏ। ଚୈତ୍ର ପୂର୍ଣ୍ଣମୀର ମହତ୍ତ୍ୱ ହେଲା, ଆଜି ମାଙ୍କୁ ବିଭିନ୍ନ ଦିନରେ ଆମେ ବିଭିନ୍ନ ବେଶରେ ସଜେଇଥାଉ, ବିଭିନ୍ନ ବେଶରେ ବିଭିନ୍ନ ରୂପରେ ପୂଜା କରିଥାଉ। ଏକୈକ ଶକ୍ତି ପରମେଶ୍ୱରସ୍ୟ ସଦୈବ ଭିନ୍ନା ବ୍ୟବହାର କାଲେ, ପୁରୁଷେ ତୁ ଲକ୍ଷ୍ମୀ, କୋପେ ତୁ ଦୁର୍ଗା, ପ୍ରଳୟେ ତୁ କାଳୀ। ବିଭିନ୍ନ ରୂପରେ, କେତେବେଳେ ମହାକାଳୀ ରୂପରେ, କେତେବେଳେ ମହାଲକ୍ଷ୍ମୀ ରୂପରେ, କେତେବେଳେ ମହାସରସ୍ୱତୀ ବେଶରେ, କେତେବେଳେ ଧବଲମୁଖୀ ବେଶରେ ମା ଦର୍ଶନ ଦେଇଥାନ୍ତି। ଆଜି ପାର୍ବତୀ ରୂପରେ, ଯେହେତୁ ଭଗବତୀ ସମଲେଶ୍ୱରୀ ହେଉଛନ୍ତି ପାର୍ବତୀ, ଅର୍ଦ୍ଧନାରୀଶ୍ୱର ଶିବଙ୍କର ବାମାଙ୍ଗିନୀ, ଏଣୁ ଆଜି ମାଙ୍କ ପୀଠରେ ଆମେ ଜଳାଭିଷେକ କରୁଛୁ। ଜଳାଭିଷେକର ଅର୍ଥ ଏହା ନୁହଁ ଆମେ ତାଙ୍କୁ ଶୀତଳ ଧାରା ଦେଉଛୁ। ଶୀତଳ ଧାରା ଦେବାର ଉଦ୍ଦେଶ୍ୟ ହେଲା, ଆଜି ଋତୁରାଜ ଇଏ ବସନ୍ତର ଶେଷ ଦିନ। କାଲିଠାରୁ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯିବ। ଗ୍ରୀଷ୍ମ ଋତୁ ଆରମ୍ଭ ହେଲେ ଖରାର ପ୍ରକୋପ ହେବ। ଖରାର ପ୍ରକୋପ ହେଲେ ଏ ଧରିତ୍ରୀ ମାତା ଅସନ୍ତୁଳନ ହୋଇଯିବ। ଅସନ୍ତୁଳନ ହେଲେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ। ଆପଣଙ୍କର ଭୂସ୍ଖଳନ କହୁନ୍, ଭୂମିକମ୍ପ କୁହନ୍ତୁ, ଆପଣଙ୍କର ଇଏ ବାତ୍ୟା କୁହନ୍ତୁ, ଧୂଳିଝଡ଼ କୁହନ୍ତୁ, ଏ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେବ। ତା ସହିତ ବିଭିନ୍ନ ପ୍ରକାରର ଗରମ ଜନିତ ରୋଗ, ଅଂଶୁଘାତ, ହାଡ଼ଫୁଟି, ମିଳିମିଳା, ଗୁଣି ସେନ୍ଦ୍ରି, ଏ ପ୍ରକାର ରୋଗ ଆକ୍ରାନ୍ତ କରିବ। ସେଇ ସବୁଥିରୁ ବଞ୍ଚିବା ପାଇଁ, ସାରା ଧରାପୃଷ୍ଠକୁ ଶୀତଳୀକରଣ କରିବା ପାଇଁ, ବିଶ୍ୱକୁ ଥଣ୍ଡା କରିବା ପାଇଁ, ଭକ୍ତମାନଙ୍କର ମନ, ପ୍ରାଣ, ଆତ୍ମା ଏବଂ କର୍ମରେ ଶାନ୍ତିର ବାତାବରଣ ଦେବା ପାଇଁ ମାଙ୍କ ପୀଠରେ ଆଜି ଏହି ଶୀତଳ ଧାରା ଦିଆଯାଉଛି। ଏଣୁ ମା ଶୀତଳା ମାତା ସମସ୍ତଙ୍କର ମଙ୍ଗଳ କରିବେ, ସାରା ବିଶ୍ୱକୁ ଶୀତଳକରଣ କରିବେ। ଏହି ଉଦ୍ଦେଶ୍ୟ ନେଇ ମାଙ୍କ ପୀଠରେ ଆମର ପୂଜା ଅର୍ଚ୍ଚନା ଚାଲିଛି।
ମୋ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର ଆଉ ବରଗଡ଼ ସମଲେଶ୍ୱରୀ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ। ଆଜି ହେଉଛି ଚୈତ୍ର ମାସର ପୂର୍ଣ୍ଣିମା ଦିନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କ ଚରଣରେ ଶୀତଳ ଧାରା ଦେବା ପାଇଁ ଲମ୍ବା ଧାଡ଼ି ଲାଗିଛି। ଆଜି ହେଉଛି ମା ଆଉ ଭକ୍ତଙ୍କର ମିଳନର ଦିନ। ସତେ ଯେମିତି ମା ଚାହିଁ ବସିଛି ତାର ଭକ୍ତମାନେ ସବୁ ଆସିବେ ଆଉ ଏଇ ଦୁନିଆର, ଏ ବ୍ରହ୍ମାଣ୍ଡର ଯେଉଁ ସମସ୍ତ ଦାୟିତ୍ୱ ମା ନେଇଛି, ମାର ଯେଉଁ ମୁଣ୍ଡ ଗରମ ହେଇଛି, ପାଦ ଗରମ ହେଇଛି, ସତେ ଯେମିତି ତାର ଭକ୍ତମାନେ ସବୁ ଆସି ଶୀତଳ ଧାରା ଦେଇ ମାର ମସ୍ତିଷ୍କକୁ ଥଣ୍ଡା କରିବେ। ମା ସମସ୍ତଙ୍କୁ ଚାହିଁ ବସିଛି ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ମଧ୍ୟ ନିର୍ନିମେଷ ନୟନରେ ଚାହିଁ ବସିଛନ୍ତି ମା କେତେବେଳେ ଦର୍ଶନ ଦେବ। ପ୍ରାତଃ 4:30 ବେଳୁ ଲମ୍ବା ଲାଇନ୍ ଧରି ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିସାରି ନିଜ ଘରର ମଙ୍ଗଳ କାମନା କରି କମିଟି ତରଫରୁ ଯେଉଁ ମହାଭୋଗର ବ୍ୟବସ୍ଥା କରାଯାଇଛି, ସମସ୍ତେ ମହାଭୋଗ ନେଇ ନିଜ ନିଜ ଘରକୁ ବାହୁଡ଼ି ଯାଉଛନ୍ତି। ବହୁତ ଆନନ୍ଦ ରହିଛି, କାରଣ ଆଉ ପୃଥିବୀର ପ୍ରାୟ କୌଣସି ଜାଗାରେ ଦେବୀଙ୍କୁ ମାନେ ଜଳାଶାୟୀ କରାଯାଏ ନାହିଁ। କେବଳ ଆମର ମା ସମଲେଶ୍ୱରୀ ବରଗଡ଼ ଠାରେ ଏଇ ମାଙ୍କର ଚୈତ୍ର ପୂର୍ଣ୍ଣିମା ଦିନ ଜଳାଶାୟୀ କରାଯାଏ। ତେଣୁ ଭକ୍ତଙ୍କ ମନରେ ଏତେ ଖୁସି ଅଛି, ଆମ ସମସ୍ତଙ୍କ ମନରେ ଏତେ ଖୁସି ଅଛି, ଯାହା ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ।
ବହୁଧା ଶ୍ରୂୟତାं ମନଃ ଦେବାନାं କାର୍ଯ୍ୟସିଦ୍ଧ୍ୟର୍ଥମାବିର୍ଭବति सा ଯଦା। उत्पत्तिं तथा लोके सा नित्या प्रविधीयते। योगनिद्रां यदा विष्णोर्जगत्तैकार ब्रह्माणमुद्यतः स्वनाभिकमले विष्णो स्थितो ब्रह्मा प्रजापति। सावित्री त्वं देवी जननी परा, त्वयैत धार्यते विश्वं त्वयैत सृज्यते जगत्। त्वमसि।
ତତସ୍ତौ ସହିତ ବିପ୍ରं तं ମୁନିं ସମୁପସ୍ଥିତଃ। ସମାଦ୍ରିନାମବସ୍ୟ ଉପବିଷ୍ଟ କଥା କାଶୀ ଚକ୍ରଦେବସ୍ୟ ପାର୍ଥିବ। ରାଜୋବାଚ। ଭଗବସ୍ତ୍ୱାମହं ପ୍ରଷ୍ଟୁମିଚ୍ଛାମ୍ୟେକं ବଦସ୍व ସାଦ। ଦୁଃଖାୟ ଜନ୍ମେ ମନସଃ ସ୍ୱଚିନ୍ତାୟ ତଥାं ବିନା ମମତ୍ୱं ଗତ ରାଜ୍ୟସ୍ୟ ରାଜ୍ୟଂ ସ୍ୱଖିଲେଷ୍ୱପି।
ଜୁହାର, ମୋ ନାଁ ଅଙ୍କିତା ପ୍ରଧାନ, ମୁଇଁ ନୁନିଆ ଜାମପାଲି ଗାଁର ଏ। ଏଇଟା ହେଉଛି ଆମର ବରଗଡ଼ ସମଲେଶ୍ୱରୀ ମାଙ୍କର ଚୈତ୍ର ମାସର ଏଇଟା ହେଉଛି ଜଳାଭିଷେକ ଚାଲିଛେ। ବହୁତ ବୃହତ ଆକାରରେ ଚାଲିଛେ ଆଉ ବହୁତ ଭିଡ଼ ଦେଖିପାରୁଥିବେ ଆପଣମାନେ କି ଲୋକ 2 ବଜେନୁ ଆସିକରି ବହୁତ ଲାଇନ୍ ଲମଉଛନ୍, ବହୁତ ଭିଡ଼ ବି ହଉଛେ। ଆଉ ମାଙ୍କର ଇନେ ପ୍ରସାଦ ବି ଲାଗିଛେ କି ଯେନ୍ଟାକି 56 ଭୋଗ ଲାଗିଛେ ଆଉ ପ୍ରସାଦକେ ଗ୍ରହଣ କରୁଛନ୍ ଲୋକମାନେ। ଆଉ ଇନୁ ମାଙ୍କର ଉପରେ ଜଳାଭିଷେକ କରିକରି ସେମାନେ ନିଜେ ପୁଣ୍ୟ ଲାଭ କରୁଛନ୍, ପ୍ଲସ୍ ଆଉ ବି ଲୋକ ମାନେ ଆସୁଛନ୍ ଆଉ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍। ଆଉ ଆପଣମାନେ ବି ଆସୁନ୍ ଆଉ ମାଙ୍କର ଆଶୀର୍ବାଦ ଲାଭ କରୁନ୍। ଆଉ ମାଙ୍କର ଦୟା ସମଗ୍ର ଉପରେ ଥାଉ କି ସବୁ ବରଗଡ଼ବାସୀ ଉପରେ, ସବୁ ସମସ୍ତଙ୍କର ଉପରେ ଥାଉ କି ମା ସମସ୍ତଙ୍କୁ ଆଶୀର୍ବାଦ କରିଦିଉନ୍ ଆଉ ଭଲେ ଭଲେ ରଖିଥାଉନ୍। ଜୟ ମା ସମଲେଇ।
ଆଜି ମା ସମଲେଶ୍ୱରୀଙ୍କ ପୀଠରେ ଏଇ ଯେଉଁ ଚୈତ୍ର ପୂର୍ଣ୍ଣମୀରେ ମାଙ୍କର ଜଳାଭିଷେକ ହୁଏ। ପ୍ରତିବର୍ଷ ଆମ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ଯିଏକି ଆମର ଇଷ୍ଟଦେବୀ ମଧ୍ୟ, ତାଙ୍କର ପ୍ରତିବର୍ଷ ଜଳାଭିଷେକ ହୁଏ। ବରଗଡ଼ର ସମସ୍ତେ ଆଜି ଭୋରରୁ ଉଠି ମାଙ୍କର ଜଳାଭିଷେକ ପାଇଁ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଲମ୍ବା ଲାଇନ୍ ଲାଗିଛି ଏବଂ ତା ସଙ୍ଗେ 56 ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ମାଙ୍କୁ ଏତିକି ପ୍ରାର୍ଥନା ଯେ ମା ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ ସୁନ୍ଦର ସୁଖରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ରଖନ୍ତୁ। ମାଙ୍କର ଉପରେ ମୋର ବହୁତ ବିଶ୍ୱାସ ଅଛି। ମାଙ୍କୁ ମୁଁ ବହୁତ ଭାବରେ ମାନେ ମାଙ୍କୁ ସଦା ସର୍ବଦା ମାଙ୍କ ସ୍ମରଣ କରେ, ଯେହେତୁ ସେ ଆମ ସମ୍ବଲପୁରର ମଧ୍ୟ ଅଧିଷ୍ଠାତ୍ରୀ ଦେବୀ ଏବଂ ମା ହେଉଛନ୍ତି ଆମର ସର୍ବଶ୍ରେଷ୍ଠା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ଆପଣ ଯେତେବେଳେ ଡାକିବେ ସହୃଦୟରେ ଏବଂ ଆପଣ ସବୁବେଳେ ଭକ୍ତ, ସବୁବେଳେ ଯଦି ସମାଜର ଭଲ କାମ କରି ଚାଲିଥିବେ, ମା ନିଶ୍ଚିତ ପାଖରେ ଆପଣଙ୍କ ପଛରେ ସଦା ସର୍ବଦା ଛିଡ଼ା ହେଇଥିବେ। ଏହା ମୁଁ ସମସ୍ତଙ୍କୁ କହିବି ଯେ ଆପଣ ସମସ୍ତେ ମାଙ୍କୁ ଭରସା ରଖନ୍ତୁ ଏବଂ ଆପଣ ଆପଣଙ୍କ କର୍ମ ଭଲ ଭାବରେ କରିଚାଲନ୍ତୁ। ଆପଣ ସମସ୍ତଙ୍କୁ ଭାଇ ଭଉଣୀ ବୋଲି ଦେଖନ୍ତୁ ଏବଂ ସତ୍କର୍ମରେ ଆଗେଇ ଯାଆନ୍ତୁ। ଦେଖିବେ ନିଶ୍ଚୟ ମା ଆପଣଙ୍କର ସାହାଯ୍ୟ କରିବେ। ଏଇଟା ଗୋଟେ ଆପଣ ଦେଖିବେ ଗୋଟେ ନୂଆ ମାନେ ନୂତନ ଭାବରେ ଆମ ବରଗଡ଼ରେ ପ୍ରତିବର୍ଷ ହେଉଛି। ମାନେ ସମସ୍ତେ ଜାଣନ୍ତି ଯେ ଶିବପ୍ରଭୁଙ୍କ ଠାରେ ଜଳାଭିଷେକ ହୁଏ, କାହିଁକି ସେ ବିଷ ଧରି ଏବଂ ତାଙ୍କର ସବୁବେଳେ ସଦାସର୍ବଦା ତାଙ୍କୁ ଜଳରେ ଥଣ୍ଡା କରାଯାଏ। କିନ୍ତୁ ପ୍ରତିବର୍ଷ ଥରେ ମାଙ୍କ ଶାନ୍ତି କରାଯାଏ, ଯେହେତୁ ମା ବି ଗୋଟେ ଉଗ୍ର ରୂପ ଧାରଣ କରନ୍ତି। ମା ସମୟ ଅନୁସାରେ ମା ଶାନ୍ତି ବିର ବାତାବରଣ ପ୍ରଦାନ କରନ୍ତି। ତେଣୁକରି ଆମେ ସମସ୍ତେ ମାଙ୍କୁ ପ୍ରାର୍ଥନା କରୁଛୁ ଯେ ଏ ବର୍ଷଟି ମଧ୍ୟ ମା ସମସ୍ତଙ୍କୁ ସୁଖ ଏବଂ ସମୃଦ୍ଧିରେ ରଖନ୍ତୁ।
ନମସ୍କାର, ମୁଇଁ ନିଶା କାଣ୍ଡ। ମାଙ୍କର ଆଜି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ମାଙ୍କର ଜଲସେଇରେ ଜଳାଭିଷେକ ହଉଛେ। ଭକ୍ତମାନେ କେତେ କେତେ ଦୂରରୁ ଆସିକିନା, ଭାଇମାନେ, ଭଉଣୀମାନେ, ମା ଭଉଣୀମାନେ ଆମର କେତେ କେତେ ଦୂରରୁ ଆସିକିନା 4-5 ବଜେ କିନି ଜଳାଭିଷେକ କରବାର୍ ଲାଗି ଆସୁଛନ୍। ଆମକୁ କେତେ ଭଲ ଲାଗୁଛେ। ମାଙ୍କର ପାଖେ ସବୁ 56 ଭୋଗ ଦିଆଯାଉଛେ।
ପ୍ରଥମତୋ ଦୀପ ପ୍ରଜ୍ୱଳनं କୁର୍ୟାत्। ॐ।